ଯଶୋଦା ମା ଫାଉଣ୍ଡେସନ ର ୨ୟ ପ୍ରତିଷ୍ଠା ଦିବସରେ ଫାଉଣ୍ଡର ନିବେଦିତା ଲେଙ୍କାଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ ଯଶୋଦା ମା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିଲେ ଜଟଣୀ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ। ମୋ ଓଡ଼ିଶା ପରିବାର ପକ୍ଷରୁ ଅମର ପଟ୍ଟନାୟକ ପ୍ରଥମ ଥର ପାଇଁ ରକ୍ତ ଦେବାକୁ ଆସିଥିବା ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ଅଧିକ ସଂଖ୍ୟାରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥି ଏବଂ ଯଶୋଦା ମା ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସମୟରେ ସାହାଯ୍ୟ ସହଯୋଗ ପାଇଥିବା ଅନେକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ଦାୟିତ୍ୱ ନିର୍ବାହ କରିବା ସହିତ ସୁଚାରୁ ରୂପେ ସମ୍ପାଦନ କରିଥିଲେ ତାଙ୍କ ସ୍ୱାମୀ ଲେଙ୍କା ବାବୁ। ମୁଖ୍ୟ ସହଯୋଗୀ ଭାବରେ ଯୁବ ସମାଜସେବୀ ସାହିତ୍ୟିକ ପ୍ରତ୍ୟୁଷ ଭଞ୍ଜ ଏବଂ ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କର ଡାକ୍ତର ଦେବାଶିଷ ମିଶ୍ର, କାଉନସିଲର ପ୍ରଭାସ ସେନ ପଟ୍ଟନାୟକ ଏବଂ ଆଟେଣ୍ଡାଣ୍ଟ ରତନ ଦଳାଇ, ଚିତ୍ତରଞ୍ଜନ ଗୋଛାୟତଙ୍କ ସହଯୋଗ ଦ୍ୱାରା ରକ୍ତ ସଂଗ୍ରହ କରାଯାଇଥିଲା। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଏହି ଯଶୋଦା ମା ଫାଉଣ୍ଡେସନ ସହଯୋଗରେ ଜଣେ IAS ଅଧିକାରିଣୀ ହୋଇପାରିଛନ୍ତି, ସେ ହେଉଛନ୍ତି ଆକାଂକ୍ଷା ମହାପାତ୍ର।
ଓଡ଼ିଆ ପିଲାଙ୍କର କ'ଣ ଅସୁବିଧା ହେଉଥିଲା, ମୁଁ ତ ବାହାରେ ରହିଲି ପ୍ରବାସୀ। ମୁଁ ଡେଲାଙ୍ଗରେ ଯେତେବେଳେ ପଢ଼ୁଥିଲି, ତାପରେ କଟକରେ ପଢ଼ିଲି, ତାପରେ 11 ବର୍ଷ ବୟସରେ ମୋତେ ପଠେଇଦେଲେ ବାପା କେଉଁଠି? ରାଜସ୍ଥାନ। ସେଠି ନା ହିନ୍ଦୀ ଜାଣିଛି ନା ଇଂଲିଶ। କନଭର୍ଟ କଲି, ଟଏଲେଟ୍ କରିଦେଲି ଦୁଇଟା ପିଲା ପୁଅଙ୍କ ପାଇଁ ଝିଅଙ୍କ ପାଇଁ କି, କମ୍ପ୍ୟୁଟର ଲଗେଇଦେଲି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।